ବୈଜ୍ଞାନିକଙ୍କର ଏହି କଥା ମାନିଲେ କେବେ ହେବେନି ବୁଢ଼ା! ରିସର୍ଚ୍ଚରେ ହେଲା ବଡ଼ ଖୁଲାସା। ବୟସ ବଢ଼ିବା ପାଇଁ ଆପଣ ମଧ୍ୟ ଚିନ୍ତିତ କି? ସମସ୍ତେ ୟଙ୍ଗ ଦେଖାଯିବାକୁ ଚାହାନ୍ତି, କିନ୍ତୁ ଆମେ ଯେତେବେଳେ ଲୁଚାଇବାକୁ ଚେଷ୍ଟା କରୁନା କାହିଁକି, ଆମ ଶରୀର ସର୍ବଦା ଆମକୁ କହିଥାଏ ଯେ ଆମ ବୟସ ବଢ଼ି ବଢ଼ି ଯାଉଛି। ବଢ଼ୁଥିବା ବୟସ ବହୁତ ଦିନ ପର୍ଯ୍ୟନ୍ତ ଲୁଚି ରହିପାରିବ ନାହିଁ। ଶରୀର ଏହାକୁ ନିଜ ଢଙ୍ଗରେ ପ୍ରକାଶ କରେ। ୟଙ୍ଗ ଏବଂ ସତେଜ ଦେଖାଯିବା ପାଇଁ ଲୋକମାନେ ବିଭିନ୍ନ ପ୍ରତିକାର ମଧ୍ୟ ଗ୍ରହଣ କରନ୍ତି। କେହି କେହି ବ୍ୟାୟାମ କରନ୍ତି ଏବଂ କେହି କେହି ସେମାନଙ୍କର ଖାଦ୍ୟ ପରିବର୍ତ୍ତନ କରନ୍ତି। କାହିଁକି ଅବା କରିବେନି? ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହାନ୍ତି। ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ଏହି ପଦ୍ଧତି ସହିତ କାହାର ଜୈବିକ ବୟସ 2.5 ବର୍ଷ ହ୍ରାସ ହୋଇପାରେ। ଗବେଷକମାନେ କହିଛନ୍ତି ଯେ ସବୁଜ ସ୍ଥାନରେ ରହିବାର ଅଧିକ ଲାଭ ଅଛି। ଆପଣଙ୍କ ବୟସ 2.5 ବର୍ଷ କମ୍ ଦେଖାଯିବ। ଟୋଟାଲ ଏନଭାୟରନମେଣ୍ଟ ଜର୍ନାଲର ବିଜ୍ଞାନରେ ପ୍ରକାଶିତ ଅନୁସନ୍ଧାନରୁ ଏହା ପ୍ରକାଶ ପାଇଛି। କୁହାଯାଏ ଯେ ଯଦି ଆପଣ ସବୁଜ ସ୍ଥାନରେ ରୁହନ୍ତି, ତେବେ ଆପଣଙ୍କ ପ୍ରକୃତ ବୟସଠାରୁ 2.5 ବର୍ଷ ସାନ ଦେଖାଯିବେ। ଏହାର ଅର୍ଥ ଆପଣ ଆପଣଙ୍କ ବୟସଠାରୁ 2.5 ବର୍ଷ ସାନ ଦେଖାଯିବେ। ଏପରି ସ୍ଥାନରେ ରହିବା ଶରୀର ଉପରେ ବହୁତ ପ୍ରଭାବ ପକାଇଥାଏ ଏବଂ ଟେନସନ୍ ମଧ୍ୟ ହ୍ରାସ କରିଥାଏ। 8000 ଲୋକଙ୍କ ଉପରେ ଗବେଷଣା କରାଯାଇଛି। ଆମେରିକାର ପ୍ରାୟ 8000 ଲୋକଙ୍କ ତଥ୍ୟକୁ ଅନୁଧ୍ୟାନ କରି ଦେଖାଗଲା ଯେ ପାର୍କ, ବଗିଚା, ଗଛ ଏବଂ ଅନ୍ୟାନ୍ୟ ସବୁଜ ସ୍ଥାନ ମଧ୍ୟରେ ରହୁଥିବା ଲୋକଙ୍କର ଅଧିକ ଟେଲୋମେରସ୍ ଅଛି। ଟେଲୋମେରସ୍ ହେଉଛି ପୁନରାବୃତ୍ତି ଡିଏନ୍ଏ କ୍ରମ, ଯାହାକି ଜଣେ ବ୍ୟକ୍ତିର 46 କ୍ରୋମୋଜୋମର ଶେଷରେ ଅବସ୍ଥିତ। କୋଷଗୁଡ଼ିକ ବିଭାଜନ ହେଲେ ଟେଲୋମେରସ୍ ଡିଏନ୍ଏକୁ ଯେକୌଣସି କ୍ଷତିରୁ ରକ୍ଷା କରିଥାଏ।